ହ୍ବାଟସଅପ ବ୍ୟବହାରଙ୍କ ପାଇଁ ଖୁସି ଖବର, ଏକା ସହିତ ଚାରୋଟି ଫୋନ୍ରେ ଦେଖିହେବ। ହ୍ବାଟସଅପ ପକ୍ଷରୁ ଘୋଷଣା କରାଯାଇଛି। ଆଉ କିଛି ଦିନ ଭିତରେ ହ୍ବାଟସଅପ ଆଣିବ ନୂଆ ଫିଚର। ମୋବାଇଲ ଫୋନ୍ରେ ହ୍ବାଟସଅପ ଥିଲେ ତାହାକୁ ଏବେ ପିସି କିମ୍ବା ଟାବଲେଟ୍ ଲଗ୍ଇନ୍ କରି ବ୍ୟବହାର କରୁଥିଲେ, କିନ୍ତୁ ଆଗାମୀ ଦିନରେ ଏହା ଏକାଧିକ ଫୋନ୍ରେ ବ୍ୟବହାର କରିହେବ। ହ୍ବାଟସଅପ ପକ୍ଷରୁ ଏହି ସୁବିଧା ସମ୍ପର୍କରେ ଘୋଷଣା କରାଯାଇଛି। ପ୍ରଥମ ଥର ପାଇଁ ଏହି ସୁବିଧା ବ୍ୟବହାରକାରୀଙ୍କୁ ମିଳିବ। ସୁରକ୍ଷା ଏବଂ ଗୋପନୀୟତାର ସହିତ ଗ୍ରାହକ ବ୍ୟବହାର କରିପାରିବେ। ବ୍ୟବହାରକାରୀ QR code scan କରି ଏହି ସୁବିଧା ପାଇପାରିବେ। ତେବେ କମ୍ପାନୀର ବିକଳ୍ପ ବ୍ୟବସ୍ଥା ଏକ OTP ଭିତ୍ତିକ ପ୍ରମାଣ ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛି ବୋଲି କହିଛି। ମେଟା CEO mark Zuckerberg ଏହି ସୁବିଧା ସମ୍ପର୍କରେ ଅଫିସିଆଲ ପ୍ରସାରଣ ଚ୍ୟାନେଲରେ ଘୋଷଣା କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଯେତେବେଳେ ଜଣେ ବ୍ୟବହାରକାରୀଙ୍କ ଫୋନ୍ ବ୍ୟାଟେରୀ ଶେଷ ହେବାକୁ ଯାଉଛି, ସେତେବେଳେ ଏହି ନୂଆ ସୁବିଧା କାର୍ଯ୍ୟରେ ଆସିବ। ଜଣେ ବ୍ୟକ୍ତି ତାଙ୍କ ସାଙ୍ଗ କିମ୍ବା ସହଯୋଗୀଙ୍କ ଫୋନ୍ରେ ସାଇନ୍ ଇନ୍ କରି ହ୍ବାଟସଆପ୍ ବାର୍ତ୍ତା ଆଦାନ ପ୍ରଦାନ ଜାରି ରଖିପାରିବେ। ସାଇନ୍ ଇନ୍ ହୋଇଥିବା ମୂଳ ଫୋନ୍ଟି ଯଦି କିଛି ଦିନ ପାଇଁ ବନ୍ଦ ରହେ, ତାହେଲେ ଅନ୍ୟ ଫୋନ୍ ଗୁଡ଼ିକ ହ୍ବାଟସଆପ୍ ଆପେ ବନ୍ଦ ହୋଇଯିବ। ଯଦି ମୂଳ ଫୋନ୍ଟି ହଜିଯାଏ, ତାହେଲେ ମଧ୍ୟ ବ୍ୟବହାରକାରୀ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ବାର୍ତ୍ତା ଆଦାନ ପ୍ରଦାନ କରିପାରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।